ହୋଇ ବିକଳ ଖୋଜୁଛି ମାର କୋଳ। ସେଇ ମା ଆଜି ତାର ପାଖରେ ଅଛି। ଏଡ଼େ ହୀନ ଭାଗ୍ୟ ତାର, ଚିହ୍ନିଲାନି ମା ତାର। ପୁଅ ନୁହେଁ କହିଦିଏ ଚାଲି ଯାଉଛି। ଯାହା ଭୁଲ ପାଇଁ ନିରୀହ ପିଲାଟା, ଯାହା ଭୁଲ ପାଇଁ ନିରୀହ ପିଲାଟା, ସେଇ ପାଣି ଦେଖ ଏ ଦୁନିଆ। କାହାକୁ କହିବି କୁହ, ଓ, ଖାଇବାକୁ କିଛି ଦିଅ, ଓ, ଖାଇବାକୁ କିଛି ଦିଅ।
ପିଲାଟା ଏମିତି ଶୋଇଛି କାହିଁକି? କଣ ହେଇଛି ତାର? କାଇଁ ଦେଖିବା। ଆରେ, ଏ ତ ପୁରା ଅଚେତ ହେଇଯାଉଛି। ଏବେ ମୁଁ କଣ କରିବି? ହରିଓ!
ଆରେ, କଣ ହେଇଛି ଶାନ୍ତି? ଆରେ, କାହିଁକି ଏମିତି ପାଟି କରୁଛ? ଆରେ, କଣ ହେଇଛି?
ଏଇ ଦେଖିଲ, ଏ ମନ୍ଦିର ବାରଣ୍ଡାରେ ଏ ପିଲାଟା ଅଚେତ ହେଇ ପଡ଼ିଛି।
ତୁ କାହାର ପିଲା?
ମୁଁ କେମିତି ଜାଣିବି ଯେ?
ଆରେ ଶାନ୍ତି, ଏଇ ଯାହାର ପିଲା ହେଇଥାଉ, ତମେ ପାଣି ଟିକେ ନେଇ ଆସ ଶାନ୍ତି। ତା ଚେତା ଫେରିଲେ ତାପରେ ବାକି କଥା। ଶାନ୍ତି, ଯାଅ, ପାଣି ଟିକେ ନେଇ ଆସ।
ଦିନ ହେଲା ଅନାଥ ପିଲାଟା କିଛି ତ ଖାଇ ନଥିଲା। ଭିକ ମାଗୁ ମାଗୁ ଅଚେତା ହେଇ ତଳେ ପଡ଼ି ଯାଇଥିଲା, ତଳେ ପଡ଼ି ଯାଇଥିଲା। ତାକୁ ଦେଖି ଜନ ମାଷ୍ଟର ମୁହଁରେ ପାଣି ମାରିଲା। କିଛି କ୍ଷଣ ପରେ ଚେତା ପାଇ ଛୁଆ ଧୀରେ ଧୀରେ ଉଠିଲା, ଧୀରେ ଧୀରେ ଉଠିଲା।
ଆରେ କିଏ ତୁ? ଆରେ, କାହିଁକି ଏଠି ପଡ଼ି ରହିଥିଲୁ? ଆରେ, କାହିଁକି?
ମୁଁ ଅନାଥ, ମତେ ଆପଣଙ୍କ ଘରେ ନେଇଯାଅ।
ଶାନ୍ତି, ଏ ପିଲାର କଥା ଶୁଣି ମୋ ଆଖି। ଆରେ, ଆମର ତ କେହି ନାହାନ୍ତି। ଏ ପିଲାକୁ ଆମ ପାଖରେ ରଖିଲେ କେମିତି ହବ ଶାନ୍ତି?
କିନ୍ତୁ ବୋଝ ପିଲାକୁ କେମିତି ନେବା?
ମତେ ନେଇଯାଅ ବାପୁ, ମୁଁ ଚାକର ହେଇ ସବୁ କାମ କରିବି।
ଆରେ ବାବୁ, ତୁ ଆମ ସହିତ ହେଇଯିବୁ, ଆମ ପୁଅ ହେଇ ରହିବୁ।
କେହି ଅନାଥ କରିଦେବି।